ସତର୍କ କରାଇଦେଲେ ନାଣ୍ଡୁ ବାବୁ, ଯିଏ ଯିଏ ଟଙ୍କା ଖାଇଛ ଜଣେ ଜଣେ ଟଙ୍କା ଫେରାଅ, ନହେଲେ ସମସ୍ତଙ୍କ ନାଁରେ କେସ୍ ହେବ।
କିଛି କାମ ନାହିଁ, ଖାଲି ମାଲିକ ଯାହାକୁ ଟଙ୍କା ମାଗିବ, 1.5 କୋଟି ଟଙ୍କା ମୋତେ ପଦାରେ ଅଛି, ମୁଁ ତ ଟଙ୍କା ମାଗିବି ନା ନାଇଁ? ଫେର ସେ ତ କହିବ, ସମସ୍ତେ କହିବେ ଖାଲି ଶୋଇବା ପାଇଁ ମାଲିକ ଡାକୁଛନ୍ତି ଟଙ୍କା ଦେବା ପରିବର୍ତ୍ତେ।
ଦର୍ଶକ ବନ୍ଧୁ, ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, 1.5 କୋଟି ଟଙ୍କା ନାଣ୍ଡୁବାବୁଙ୍କ ଚଳୁ କରିଦେଇଛନ୍ତି। ସେ ପୁଣି ଯାତ୍ରା ଜଗତରେ କାମ କରୁଥିବା କିଛି କଳାକାର, ଯେଉଁମାନେ ନାଣ୍ଡୁବାବୁଙ୍କ ଯାତ୍ରାକୁ ଛାଡ଼ି ପଳାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ଜଣେ ହେଇ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ଏମିତିକି ଜଣେ ଜଣେ କଳାକାର ଟଙ୍କା ଖାଇ ଖାଇ ନାଣ୍ଡୁବାବୁଙ୍କ 1.5 କୋଟି ଟଙ୍କା ଖାଇ ଦେଇଛନ୍ତି। ଆଉ ବାକି ଥିବା ସେଇ ଟଙ୍କାକୁ ମାଗିଲେ କିଏ ନାଣ୍ଡୁବାବୁ ମୋତେ ମାଡ଼ ମାରିଲେ ବୋଲି କହୁଛି ତ ଆଉ କିଏ କାନ୍ଦି କାନ୍ଦି ନାଣ୍ଡୁବାବୁ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି କହୁଛି। ଦେଖୁ ଦେଖୁ ଆଜି ଆଉ ଜଣେ ଅଭିନେତ୍ରୀ ନାଣ୍ଡୁବାବୁ ମୋତେ ଶୋଇବାକୁ ଡାକୁଥିଲେ ବୋଲି କହିଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଯଦି ଜଣେ ବ୍ୟକ୍ତିର 1.5 କୋଟି ଟଙ୍କା ଲୋକ ଖାଇକି ମୁହଁ ପୋଛି ବସିଥିବେ, ସେ ବ୍ୟକ୍ତି ମନରେ କ'ଣ ଚାଲୁଥିବ? 500 ପରିବାରକୁ ଚଳାଉଥିବା ଏ ଗୋଟିଏ ଲୋକ ଆଜି ହତାଶ ହେଇଯାଇଛି। କାରଣ ଯେଉଁ ସବୁ ଟଙ୍କାକୁ ଯାତ୍ରା ଛାଡ଼ି ଯାଇଥିବା କଳାକାରମାନେ ଖାଇଦେଇ ମୁହଁ ପୋଛି ବସିଛନ୍ତି, ସେ ଟଙ୍କାକୁ ଫେରସ୍ତ ମାଗିଲେ ନାଣ୍ଡୁବାବୁଙ୍କ ନାଁରେ ଏପଟ ସେପଟ କଥା କହି ଆଖିରୁ ମିଛ ଲୁହ ଝରାଇ ଗଣମାଧ୍ୟମ ଆଗରେ ମିଛ ଅଭିଯୋଗ କରୁଛନ୍ତି। ଏଇଠି ନାଣ୍ଡୁବାବୁ ଡରିବା ଲୋକ ନୁହନ୍ତି, କାରଣ ସେ ନିଜେ କହିଛନ୍ତି ସେ ଠିକ୍ ଅଛନ୍ତି। ହଁ ଦର୍ଶକ ବନ୍ଧୁ, କିଏ ନାଣ୍ଡୁବାବୁଙ୍କ ନାଁରେ କିଏ କ'ଣ କହିଦେଲେ ନାଣ୍ଡୁବାବୁ ତାହା ହୋଇଯିବେନି। ଯେଉଁଟା ସତ ସେଇଟା ସତ ବୋଲି ନିଜେ ନାଣ୍ଡୁବାବୁ ଗଣମାଧ୍ୟମ ଆଗରେ କହିଛନ୍ତି। ଆହୁରି କହିଛନ୍ତି, ଯେଉଁମାନେ ମୋର ବାକି ଟଙ୍କା ଖାଇଛନ୍ତି ସେମାନଙ୍କୁ ଟଙ୍କା ମାଗିଲେ ଯେଉଁ ମିଛ ଅଭିଯୋଗ କରିଛନ୍ତି, ଜଣ ଜଣଙ୍କ ନାଁରେ ମାମଲା କରାଯିବ, ଜଣ ଜଣକୁ ଥାନାକୁ ଡକାଯିବ, ଜଣ ଜଣଙ୍କ ନାଁରେ କୋର୍ଟରେ କେସ୍ କରାଯିବ। ଟଙ୍କା ଖାଇବେ, ମୁହଁ ପୋଛି ଚାଲିଯିବେ, ବର୍ଷ ବର୍ଷ ଚୁପ୍ ରହିବେ। ଯେତେବେଳେ ଟଙ୍କା ମଗାଯିବ ସେତେବେଳେ ନାଣ୍ଡୁବାବୁ ମୋ ସହିତ ଏମିତି କଲେ, ନାଣ୍ଡୁବାବୁ ମୋ ସହିତ ଏମିତି କଲେ କହି ମିଛ ଅଭିଯୋଗ କରିବେ। ଦର୍ଶକ ବନ୍ଧୁ, ସେଇଠି ଏ ଯାତ୍ରା ମାଲିକଟା ବା କ'ଣ କରିବ? ରାତି ପାହିଲେ କୋଟି କୋଟି ଟଙ୍କା କଳାକାରଙ୍କ ପଛରେ ଖର୍ଚ୍ଚ କରୁଥିବା ଲୋକଟା ଆଜି ଯେମିତି ମଣିଷ ଉପରୁ ବିଶ୍ୱାସ ହଟେଇ ଦେବାକୁ ବସିଛି। କାରଣ ଯାହା ଉପରେ ବିଶ୍ୱାସ ରଖି, ଯାହା ଉପରେ ଭରସା ରଖି କାମ କରି ଆସୁଥିଲେ, ଯାହାର ପରିବାରକୁ ଚଳାଉଥିଲେ, ଅସୁବିଧା ସମୟରେ ଲକ୍ଷ ଲକ୍ଷ ଟଙ୍କାର ସାହାଯ୍ୟ କରୁଥିଲେ, ଶେଷରେ ସେହିମାନେ ପଛରେ ଲାତ ମାରୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ 1.5 କୋଟି ଟଙ୍କା ଯେଉଁ ଯେଉଁ କଳାକାରମାନେ ନାଣ୍ଡୁବାବୁଙ୍କ ଖାଇଛନ୍ତି, ସେଇ ସେଇ କଳାକାରମାନଙ୍କୁ ନାଣ୍ଡୁବାବୁ ସତର୍କ କରାଇ ଦେଇଛନ୍ତି, ଶୀଘ୍ର ଆସି ଟଙ୍କା ଫେରାଅ, ନହେଲେ କୋର୍ଟରେ କେସ୍ ଖାଇବ। ହଁ ଆଜ୍ଞା, ସେ ନରିପଣ୍ଡା ହୁଅନ୍ତୁ, ସେ ମାମୁନି ହୁଅନ୍ତୁ କିମ୍ବା ସେଇ ମନୋରମା ହୁଅନ୍ତୁ, ଯେଉଁମାନେ ବି ନାଣ୍ଡୁବାବୁଙ୍କ ଟଙ୍କା ଖାଇଛନ୍ତି ସେମାନେ କୁଆଡ଼େ ଏବେ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଆଉ ଯଦି ସେମାନଙ୍କୁ ଟଙ୍କା ମଗାଯାଏ ତାହେଲେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଏପଟ ସେପଟ କହି ଗଣମାଧ୍ୟମ ଆଗରେ ମିଛ ଅଭିଯୋଗ କରୁଛନ୍ତି। କିନ୍ତୁ ସେ ମିଛ ଅଭିଯୋଗ ମିଛ ଅଭିଯୋଗ ବାଟରେ, ଆଉ ନାଣ୍ଡୁବାବୁଙ୍କ ହାତରେ ଯେଉଁ ପ୍ରମାଣ ଅଛି ସେ ପ୍ରମାଣ ସତ ପ୍ରମାଣ ହାତରେ। ହଁ ଆଜ୍ଞା, ଖାଲି ଦେଖିବାକୁ ବାକି ରହିଲା ନାଣ୍ଡୁବାବୁଙ୍କ ଯେଉଁ ଅପମାନ କରାଯାଇଛି, ଟଙ୍କା ଖାଇଲା ପରେ, ଟଙ୍କା ମାଗିଲା ପରେ ତାଙ୍କୁ ଯେଉଁ ମିଛ ଅଭିଯୋଗରେ ଫସାଯାଉଛି, ସେଥିପ୍ରତି ସେଇ ଅପରାଧୀ ଲୋକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।